କେନ୍ଦ୍ରାପଡା ପଟ୍ଟାମୁଣ୍ଡେଇ କାଠିଆପଡ଼ା ଛାତ୍ରୀ ମୃତ୍ୟୁ ଘଟଣାରେ ତନାଘନା। ଅଧିକ ଯାଞ୍ଚ ପାଇଁ ମୃତ ଛାତ୍ରୀଙ୍କ ଘରେ ପହଞ୍ଚିଲା ଫରେନସିକ୍ ଟିମ୍। ଏଥିସହିତ କେନ୍ଦ୍ରାପଡ଼ା ଏସ୍ପି ସିଦ୍ଧାର୍ଥ କଟାରିଆ ପୀଡ଼ିତାଙ୍କ ଘରେ ମଧ୍ୟ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଘରର ପାରିପାର୍ଶ୍ୱିକ ସ୍ଥିତି ବୁଲି ଦେଖିବା ସହିତ ପରିବାର ଲୋକଙ୍କ ସହିତ ଘଟଣା ସମ୍ପର୍କରେ ଆଲୋଚନା କରିଛନ୍ତି। ସେପଟେ ମୃତ ଛାତ୍ରୀଙ୍କ ଅଭିଯୁକ୍ତ ପୁରୁଷ ବନ୍ଧୁ ପ୍ରମୋଦ ବେହେରାକୁ ଚେନ୍ନାଇରୁ ବାନ୍ଧିଛି ସ୍ପେଶାଲ ସ୍କ୍ୱାଡ୍। ଅଭିଯୁକ୍ତ ପ୍ରମୋଦର ଘର ପଟ୍ଟାମୁଣ୍ଡେଇ ତେରୋହି ଗାଁରେ ବୋଲି ଜଣାପଡ଼ିଛି। ତାକୁ ଏକ ଅଜ୍ଞାତ ସ୍ଥାନରେ ରଖି ପୋଲିସ ପଚରାଉଚରା କରୁଛି। ଗତ ବୁଧବାର କିରୋସିନ ଢାଳି ଛାତ୍ରୀ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ତେବେ ଝିଅର ମୃତ୍ୟୁ ନେଇ ପୁରୁଷ ବନ୍ଧୁଙ୍କୁ ଦାୟୀ କରିଥିଲେ ବାପା। ବ୍ରେକଅପ୍ ପରେ ପୁରୁଷ ବନ୍ଧୁ ଝିଅର ଫଟୋ ଭାଇରାଲ କରିବା ସହିତ ବ୍ଲାକମେଲ କରୁଥିବା ବାପା ଅଭିଯୋଗ ଆଣିଥିଲେ। ସେପଟେ ପୁଅକୁ ଫସାଇ ଦିଆଯାଇଥିବା କହିଛନ୍ତି ପୁରୁଷ ବନ୍ଧୁ ପ୍ରମୋଦଙ୍କର ବାପା ଏବଂ ମା। ପୁଅର ପ୍ରେମ ସମ୍ପର୍କକୁ ସେମାନେ ସ୍ୱୀକାର କରିଛନ୍ତି। ଉଭୟଙ୍କର ବିବାହଘର ପାଇଁ ମଧ୍ୟ ସେମାନେ ସମ୍ମତି ପ୍ରକାଶ କରିଥିଲେ, କିନ୍ତୁ ଝିଅ ଘର ରାଜି ନଥିବା ସେମାନେ ଅଭିଯୋଗ କରିଛନ୍ତି।